ଆକୁ ତ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲା, ସବୁ ଦାୟିତ୍ୱ ଦେଲା ପୁଅକୁ। ଶୁଣିଲା ଯେ କି ବଟପତ୍ର, ବଟଗଛ, ବରଗଛ, ଓସ୍ତ ଗଛକୁ ଆଜ୍ଞା ଲଗେଇକି ତାକୁ ବିଭାଘର କରିଲେ, ଏ ଯେଉଁ ପୁତ୍ର ବାପ ଥାଉଁ ଥାଉଁ ପୁତ୍ର ପଳେଇ ଯାଇଛି, ସେ ଯେଉଁ ପାପ ସେଥିରୁ ମୁକ୍ତି ମିଳିବ ବୋଲିକିନି ଆଜ୍ଞା ବିଚାରା ବୁଢ଼ା ସେୟା କଲା। ବିପ୍ର ଦାମୋଦର ଦାସ ସବୁ ସେୟା କଲା ଆଜ୍ଞା। ବଟ ଅଶ୍ୱତ୍ଥ ଗଛ ଲଗେଇଲା, ବାହାଘର କଲା ଆଜ୍ଞା, ସବୁ କିଛି କଲା। ଏଇ ବାହାଘର ଦିନ କ'ଣ ହେଇଛି ଆଜ୍ଞା ଦେଖନ୍ତୁ। ପ୍ରକୃତି ନୈବ ମୁଚ୍ୟତେ ଯଦି ବା ମୁଚ୍ୟତେ ଶନୈ ଶନୈ, ଏ ନ୍ୟାୟରେ ସେଇଦିନ ବାହାଘର ହେଉଛି, ବଟ ଅଶ୍ୱତ୍ଥ ବୃକ୍ଷର ବିବାହଘର ହେଉଛି। ଇଏ ବୁଢ଼ାର ଘରକୁ, ବ୍ରାହ୍ମଣର ଘରକୁ ଜଣେ ଭିକାରୀ ଆସିଛନ୍ତି। ଇଏ ଭିକାରୀ ଆଉ କେହି ନୁହନ୍ତି, ପ୍ରଭୁ ନାରାୟଣ ସଦା ସର୍ବଦା ପରୀକ୍ଷା କରନ୍ତି ଆଜ୍ଞା। କ'ଣ ହେଇଛି ଜାଣନ୍ତି? ଇଏ ନାରାୟଣ ଆସିଛନ୍ତି ଅତିଥି ଭାବରେ। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି ଡାକରା ଛାଡ଼ିଛନ୍ତି ଭିକାରୀ ବେଶରେ ଆଜ୍ଞା। ଇଏ ଯେତେବେଳେ ଦେଖିଦେଇଛି, କହିଲା ଆରେ ଇଏ ବାହାଘର ଚାଲିଛି, ସବୁ ଚାଲିଛି, ପୂଜା ପଟରେ ଗୋଟେ ଭିକାରୀ ବ୍ରାହ୍ମଣଟା କୋଉଠୁ ଆସି ପହଞ୍ଚିଲା? ଆହା, ମୁହଁଟାକୁ ଆଜ୍ଞା ଏଡ଼େ ବଡ଼ କରିଦେଲା ଆଜ୍ଞା। କିଛି କହିଲାନି ଯଦି ଏଡ଼େ ବଡ଼ କରିଦେଲା। ବିଚାରା ଭିକାରୀ କହିଲା, ବାବୁ ଗୋସାଇ, ମୁଁ ଆଜି ବହୁତ ଉପାସ ରହିଛି, ପେଟ ଭୋକିଲା, ମୁଁ ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ, ମତେ ନିରାଶ କରନି, ମତେ ନିରାଶ କରନି, ନିରାଶ କରନି ଆଜ୍ଞା। ବହୁତ କାକୁତ ମିନତି ହେଲା। ଏ ସମୟରେ କ'ଣ ହେଇଛି ନା, ବିପ୍ର ଆଜ୍ଞା ରୋକଠୋକ ମନା କରିଦେଲେ ଆଜ୍ଞା। ଯେତେବେଳେ ଅତି ନେହୁରା ପଶିଛି, ସେତେବେଳେ ନିଜ ସ୍ତ୍ରୀକୁ ଆଦେଶ ଦେଲେ, କହିଲେ ଯାଅ ଠିକ ଅଛି, ମୁଁ ଯୋଉଠି ଅଇଁଠା ଭାତ ଖାଉଥିଲି ଉଚିଷ୍ଟ ଭୋଜନକୁ ଆଣିକି ତାକୁ ଦେଇଦିଅ। ପୋଷ୍ୟପୁତ୍ର ପାଖରେ ଅଛି। ପୋଷ୍ୟପୁତ୍ର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କହିଲେ ଏତେ ଧନ ରଖିଛି, ତାର ପୁଅଟିଏ ଗଲା, ତା ଘରେ କେହି ନାହାନ୍ତି, ତଥାପି ୟାର ଲୋଭ ଛାଡ଼ିନି ନା। ଭଗବାନଙ୍କୁ ଇଏ ଛୋଟିଆ ପୁଅଟିଏ ସ୍ମରଣ, ପୋଷ୍ୟପୁତ୍ର ଯିଏ ହେଲା ଚଉ ଚାକର ସାଜିଥିଲା ଆଜ୍ଞା, ତା ମନ ଭିତରେ ଦୟା, କିନ୍ତୁ ଏ ବୁଢ଼ାର ମନରେ ଦୟା ନାହିଁ ଆଜ୍ଞା। ନିଜ ପାଇଁ ବାଢ଼ିଥିବା ଖାଦ୍ୟକୁ ଆଜ୍ଞା, ଉଚିଷ୍ଟ ଖାଦ୍ୟକୁ ଫୋପାଡ଼ି ଦେଇକିନି ନିଜ ଖାଦ୍ୟକୁ ଅତିଥିଙ୍କୁ ଦେଲା। ବୋଲେ ସଚ୍ଚେ ଦରବାର କି। ନିଜେ ଉପାସ ରହି ଅତିଥିଙ୍କି ଆଜ୍ଞା କ'ଣ କଲା ନା, ତାଙ୍କ ପେଟରେ ଆହାର ଦେଲା। ଅତିଥି ନାରାୟଣ, ଇଏ ହେଉଛନ୍ତି ପ୍ରକୃତ ନାରାୟଣ, ଇଏ ବେଶ ନେଇକି ଆସିଛନ୍ତି। ହଁ, ଆଶୀର୍ବାଦ ଦେଇଗଲେ ଆଜ୍ଞା। କିଛି ଦିନ ଯାଇଛି ଆଜ୍ଞା, ଇଏ ପୋଷ୍ୟପୁତ୍ର ବି ଆଜ୍ଞା ଗୋ ଗଣ ହେଇଗଲା ଆଜ୍ଞା, ମରିଗଲା, ପ୍ରାଣ ତେଜିଲା। କହିଲା ଧନ୍ୟ ଧନ୍ୟ ଧନ୍ୟରେ, ମୋର ଆଉ କିଏ ଅଛି, ମୋର ଆଉ କିଏ ଅଛି, ମୋର ଆଉ କିଏ ଅଛି ରେ? ପୋଷ୍ୟପୁତ୍ରଟିଏ କରିଥିଲି, ସିଏ ବି ଗଲା। ବୁଢ଼ା ବେଳକୁ ବେଳ ବେଳକୁ ବେଳ ଆଉ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। ମନେ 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 କେବଳ କୃତ କର୍ମକୁ ଭାବୁଥାଏ। ଏପଟେ ଇଏ ପୋଷ୍ୟପୁତ୍ରର ଏତିକ କର୍ମ ହେତୁ ଦେଖନ୍ତୁ, ଛୋଟିଆ ପିଲାଟିଏ ତା ମନ ଭିତରେ ଏତେ ଦୟା ଧର୍ମ ହେଇଛି ଆଜ୍ଞା। ଆର ପ୍ରଭାବରେ ଆଜ୍ଞା ଯେତେବେଳେ ପହଞ୍ଚୁଛନ୍ତି ନା, ସ୍ୱୟଂ ତୁ ଯମରାଜ କ'ଣ କରୁଛନ୍ତି ନା, ତାକୁ ନିଜର ପୁତ୍ରବତ ପରିପାଳନ କରି ନିଜ ପାଖରେ ରଖୁଛନ୍ତି।